ବଲାଙ୍ଗୀରରେ ପ୍ରଶାସନର ଅଜବ ନୀତି। ରାସ୍ତା ପ୍ରଶସ୍ତିକରଣ, ଡ୍ରେନେଜ ନାଁରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ବର୍ଷା ସମୟରେ ଲୋକଙ୍କୁ ବେଘର କରିବାକୁ ନେଇ ତେଜୁଛି ଅସନ୍ତୋଷ।
କରୋନା ଯୋଗୁଁ ବେପାର ବନ୍ଦ, ଖାଇବାକୁ ଦାନା ମିଳୁନି। ଏପରି ସ୍ଥିତିରେ ଘରୁ ବେଘର ହେବାର ଦୁଃଖ ସହି ହେଉନି। ନୀରବ ରହି ଦେଖିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଏ ଦୃଶ୍ୟ ବଲାଙ୍ଗୀରର। ରାସ୍ତା ପ୍ରଶସ୍ତିକରଣ ଓ ଡ୍ରେନେଜ ନାଁରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ସରକାରୀ ବସଷ୍ଟାଣ୍ଡ ପାଖରେ ଥିବା ଉପଜିଲ୍ଲାପାଳଙ୍କ ଘର, ସିଏସ୍ଓ ଅଫିସ, ଫଳ ମାର୍କେଟରୁ ଜବରଦଖଲ ଉଚ୍ଛେଦ ହୋଇଛି। ସେହିପରି ମାଲପଡ଼ାଠାରୁ ଟିକ୍ରାପଡ଼ା, ପ୍ରତାପ ସାଗରପଡ଼ା ଦେଇ ରୁଗୁଡ଼ିପଡ଼ା, ତାଲପାଲିପଡ଼ାଠାରୁ ଗାନ୍ଧୀନଗର ପଡ଼ା ଯାଏଁ ଉଚ୍ଛେଦ ହୋଇଛି। କରୋନା ମହାମାରୀ ସହ ବର୍ଷା ସମୟରେ ଲୋକଙ୍କୁ ବେଘର କରିବାକୁ ନେଇ ତେଜୁଛି ଅସନ୍ତୋଷ।
ତ ଘର ଦ୍ୱାର ଭଙ୍ଗା କାଲିଠାନୁ ଉପରେ ଦେଇଥିଲେ ଟାଇମ୍ ଯେ ଆମେ ତ ସେମାନଙ୍କୁ ଡାକୁନ୍ ଡାକୁନ୍ ଭାଙ୍ଗୁନ୍ ଭାଙ୍ଗୁନ୍ ସେମାନେ ଆସିକିରି ଭାଙ୍ଗିଲେ। ସବୁ ଜିନିଷ ପତ୍ର ଥିଲା, ଆମେ ସମସ୍ତେ ଥିଲୁ। ଆମେ ତାକୁ ଟାଇମ୍ ମାଗୁଁ, ସେମାନେ ଟାଇମ୍ ନେଇ ଦେଲେ। ଆମେ ସାମାନ ପତ୍ର କିଛି ଖସରେଇ ନି ପାରେ, ଆମର ସବୁ କିଛି କ୍ଷତି ହେଇଛି।
ଆଜ୍ଞା ଦେଖୁନ୍, କାଲି ଆଲାଉନ୍ସ କଲେ, 24 ଘଣ୍ଟା ଟାଇମ୍ ଦେଲେ। ଆମେ କଟନ ମିଶି ନି ପାରିଲୁ। କରୋନା ବୋଲି ତାଲପାଲିପଡ଼ା କିଏ ହେବାର୍ ନି, କରୋନା ବାହାରିଛି ତାଲପାଲିପଡ଼ାରେ। ଟାଇମ୍ ମାଗିଲୁ, ସବ୍ କଲେକ୍ଟର ମୁଠା ବି ନାଇଁ ବୋଲା। ଜବରଦସ୍ତ ଭାଇ ଆମର ବହୁତ ସାମାନ ପାତି ବହୁତ କ୍ଷତି କରିଦେଲା। 3-4 ଲକ୍ଷ ଟଙ୍କାର କ୍ଷତି ହେଇଛି। ଆପଣ ଦେଖୁନ୍, ମୁଠା ନାଇଁ ବୋଲେ, ଚାଲ ଫୁଟ ସିଆଡ଼େ ବୋଲା।
ଆଉ କିଛି ଦିନ ପରେ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ଯାଏଁ ସମସ୍ତଙ୍କୁ ଗୁହାରି କରିଥିଲେ, ହେଲେ କେହି ଶୁଣୁନଥିବା କହିଛନ୍ତି ପଡ଼ା ବାସିନ୍ଦା। ସେହିପରି ବଡ଼ ବଡ଼ିଆଙ୍କୁ ଛାଡ଼ି ପ୍ରଥମେ ଗରିବ ଅସହାୟଙ୍କ ଘର ଭଙ୍ଗାଯାଉଥିବା ଅଭିଯୋଗ ହୋଇଛି।
ସାଧାରଣ ଲୋକଟେ ମୁଇଁ ଦୁକାନ କରି କରି ବଞ୍ଚୁଥିଲି। ଇହାଦେ ମୋର୍ ଦୁକାନକେ ଭାଙ୍ଗିଦେଲେ ମୁଇଁ କେନ୍ତା କରି ଚଲ୍ମି? ଏନ୍ତା ସମୟରେ ମୁଇଁ ଘରୁ ବାହାରି ନି ପାରବାର୍, ପଇସା ପତ୍ର ମୋର୍ କିଛି ନାଇଁ, ମୁଇଁ କେନ୍ତା କରି ଚଲ୍ମି ଏଇଟା?
ସ୍ପେଶାଲି ଲୋକଙ୍କୁ ବହୁତ ଆଗରୁ ମଧ୍ୟ ତାର ରୂପରେ ମାନେ ଜଣାଯାଇଛେ, ଆଉ ଲୋକମାନଙ୍କର କୋଅପରେସନ୍ ବି ଅଛି। ନିଜେ ନିଜେ ଗୁଡ଼ାଏ ଜାଗାରେ ଆପଣ ଦେଖୁନ୍, ନିଜେ ନିଜେ ଲୋକ ବି ସବୁ ଭାଙ୍ଗି କରି ମାନେ ଆମର ଯେନ୍ ପ୍ରଶାସନ ଅଛି ତାକେ ବି ସହଯୋଗ କରୁଛନ୍। ତ ସେ ଦୃଷ୍ଟିରେ ଦେଖିକରି, ଲୋକର ସହଯୋଗକେ ଦେଖିକରି ବି ଆମେ ଏଇ ସବୁ କାମରେ ଆଗେଇ କରି କରୁଛୁ।
ଲୋକଙ୍କ ଏଭଳି ପରିସ୍ଥିତିରେ ପ୍ରଶାସନର ଉଚ୍ଛେଦ କେତେଦୂର ଯଥାର୍ଥ? ପ୍ରଶାସନର ଏପରି ଅଜବ ନୀତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।